ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେମିତି ଏକ ଐତିହାସିକ ଏବଂ ପୌରାଣିକ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ। ପୁରାଣ ବର୍ଣ୍ଣିତ କଥା ଅନୁଯାୟୀ ଭୀମ ଅଜ୍ଞାତ ପୁଣ୍ୟତୋୟା ବୈତରଣୀ ନଦୀ ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚିଛି। ଭୀମକୁଣ୍ଡରେ ରହିଛି ମନୋରମ ଦୃଶ୍ୟ। ସବୁଜ ବନାନୀ ଭିତରେ ପଥରର ଛାତି ଚିରି ଘୋ ଘୋ ନାଦରେ ଲମ୍ଫ ଦେଇ ଭୀମକୁଣ୍ଡରେ ପଡୁଛି ବୈତରଣୀ ପାଣି। ଭୀମକୁଣ୍ଡ ଜଳପ୍ରପାତ ଅତି ମନୋରମ, ଯାହାକି ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଭୀମକୁଣ୍ଡରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ବଣଭୋଜିରେ ମସଗୁଲ ହେଉଛନ୍ତି ପର୍ଯ୍ୟଟକ। ସାଧାରଣ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଏହି ଭୀମକୁଣ୍ଡ। ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଖୁସି ମନାଇବାକୁ ଏଠାକୁ ଦୌଡ଼ି ଆସୁଛନ୍ତି ପର୍ଯ୍ୟଟକମାନେ। କ୍ଷଣିକ ସମୟ ପାଇଁ ହେଉ ପଛେ ଆନନ୍ଦ ଉଲ୍ଲାସରେ ମସଗୁଲ ହେଉଛନ୍ତି ପର୍ଯ୍ୟଟକ। ପୂର୍ବରୁ ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣି ଏବଂ ଶୌଚାଳୟର ଅସୁବିଧା ଥିଲା, କିନ୍ତୁ ଏବେ ସେସବୁର ସମାଧାନ ହୋଇଛି। ଦୀର୍ଘ ବର୍ଷ ଧରି ଭୀମକୁଣ୍ଡର ଆକର୍ଷଣ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଆସିଛି। ଆଉ ଏବେ ସେଠାରେ ସବୁକିଛି ସୁବିଧା ସୁଯୋଗ ଉପଲବ୍ଧ ହେବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।